ସୁନ୍ଦରଗଡ଼ ଛତିଶଗଡ଼ ସୀମାନ୍ତ ହେମଗିର ଥାନା ଅଧୀନ ଜାମଝରିଆ ଜଙ୍ଗଲରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ପୁଲିସ 26 ଜଣ ଅଭିଯୁକ୍ତଙ୍କୁ କାବୁ କରିଛି। ଆଉ ସେମାନଙ୍କ ନିକଟରୁ ନଗଦ 11,16,000 ଟଙ୍କା, ତିନୋଟି ଦାମୀ କାର ଓ ନଅଟି ବାଇକ୍ ସହିତ 31ଟି ମୋବାଇଲ ଫୋନକୁ ଜବତ କରିଛି ପୁଲିସ। ତେବେ ହେମଗିର ବ୍ଲକର ଜାମଝରିଆ ଜଙ୍ଗଲରେ ବଡ଼ ଧରଣର ଜୁଆ ଖେଳ ଚାଲିଥିବା ପୁଲିସକୁ ମିଳିଥିଲା ସୂଚନା। ତେଣୁ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ପୁଲିସ ଅଧିକାରୀ, ହେମଗିର ପୁଲିସ ଓ ସଶସ୍ତ୍ର ପୁଲିସ ଫୋର୍ସ ରାତି ଅଧିଆ ସେଠାରେ ଅଚାନକ ଚଢ଼ାଉ କରିଥିଲେ। ତେବେ ପୁଲିସକୁ ଦେଖି କିଛି ଜୁଆଡ଼ିମାନେ ଦୌଡ଼ି ପଳାଇଥିଲେ ବି 26 ଜଣକୁ ପୁଲିସ ଗୁଡ଼ାଇ ଗୁଡ଼ାଇ ଧରିଥିଲା।
ପୁଲିସ ଗୋଟେ ସକ୍ସେସଫୁଲ ଗ୍ୟାମ୍ବଲିଂ ରେଡ୍ କଣ୍ଡକ୍ଟ କରିଛି based on reliable information. Jamjharia ଜଙ୍ଗଲ, situated near Odisha Chhattisgarh border, ସେଥିରେ ଖବର ମିଳିଥିଲା କି ଗୋଟେ ଇଲିଗାଲ ଗ୍ୟାମ୍ବଲିଂ ଚାଲୁଥିଲା। ଗୋଟେ ବଡ଼ ଟିମ୍ର ଗଠନ କରାଗଲା। ତାପରେ ସକ୍ସେସଫୁଲି ରେଡ୍ କଣ୍ଡକ୍ଟ କଲା ପରେ 26 persons were apprehended. Seized items ମଧ୍ୟରୁ ଅଛି କ୍ୟାଶ୍ 11,16,900 ଟଙ୍କା, two wheelers nine numbers, four wheelers three numbers, 31 numbers of mobile phones और ଖେଳିବା ପାଇଁ ଯେଉଁ ସାମାନ ୟୁଜ୍ ହେଉଛି ସେଇଟା ସିଜ୍ କରାଯାଇଛି। ଫର୍ଦର ଇନଫର୍ମେସନ୍ ମିଳିବ, ଫର୍ଦର ତଦନ୍ତରେ ଜଣାପଡ଼ିଯିବ और ଆକ୍ସନ୍ କଣ୍ଟିନ୍ୟୁ ରହିବ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।